ଉପର ମୁଣ୍ଡରେ ଲଗାଣ ବର୍ଷା ଫଳରେ ହୀରାକୁଦର ଗେଟ୍ ଖୋଲାଯାଇଥିବାରୁ ଉକ୍ତ ବନ୍ୟାଞ୍ଚଳ ଏବେ ଖୋର୍ଦ୍ଧା ବ୍ଲକ ଓବରସିଂ ଓ ନରଣଗଡ଼ ପଞ୍ଚାୟତ ବ୍ରଜମୋହନକୁ ଘେରି ସାରିଲାଣି, ଯାହାଫଳରେ ହିରିମୂଳ ଗ୍ରାମ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ତତ୍ସହିତ ନରଣଗଡ଼ ପଞ୍ଚାୟତ ବଲପୁର, ଡିହପୁର, ଓରବସିଂ ପଞ୍ଚାୟତର ରାୟପୁର, କୃଷ୍ଣପୁର, ଓରମି ସହିତ ସଢ଼େଇଗଡ଼, ସର୍ଦ୍ଧାପୁର ଆଦି ଗ୍ରାମର ଚାରିପଟେ ବନ୍ୟାଜଳ ଘେରି ରହିଥିବା ବେଳେ ସ୍ଥାନୀୟ ଅଞ୍ଚଳର 150 ହେକ୍ଟର ଚାଷ ଜମି ଏବେ ଜଳମଗ୍ନ ଅବସ୍ଥାରେ ଅଛି। ବ୍ଲକ ପକ୍ଷରୁ ଦୁଇଟି ଡଙ୍ଗା ଯୋଗାଇ ଦିଆଯାଇଥିବା ବେଳେ ହିରିମୂଳ ଗ୍ରାମର ସବୁ ଗ୍ରାମରେ ପାଣି ପହଞ୍ଚିଯାଇଛି। ହେଲୋଜିନ୍ ଟ୍ୟାବ୍ଲେଟ୍ ଏସବୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବି ଦିଆଯାଇଛି। ବ୍ଲକ ଅଧ୍ୟକ୍ଷା ଶ୍ରୀମୟୀ ପ୍ରିୟଦର୍ଶିନୀ, ବିଜେଡି ଜିଲ୍ଲା ସମ୍ପାଦକ ରାଜକିଶୋର ପାତ୍ର, ସ୍ଥାନୀୟ ସମିତି ସଭ୍ୟ ଦିନେଶ ପାଇକରାୟ, ପୂର୍ବତନ ସରପଞ୍ଚ ସଞ୍ଜୟ ରାଜ ସିଂ, ବର୍ତ୍ତମାନର ସରପଞ୍ଚ ସାଗରିକା ସିଂ, ଧଉଳି ମୁହଁ ସମେତ ଏବଂ ଅନ୍ୟ ବ୍ୟକ୍ତିମାନେ ପରିଦର୍ଶନ କରିଛନ୍ତି। ଖୋର୍ଦ୍ଧା ବିଡିଓ କ୍ଷୀରିଦା ତନୟା ସାହୁ ଘଟଣାସ୍ଥଳକୁ ଯିବା ସହିତ ବନ୍ୟା ଆଶ୍ରୟସ୍ଥଳୀ ବୁଲି ଦେଖିଥିଲେ ଓ ସମସ୍ତ ବିଭାଗକୁ ଆଲର୍ଟ କରିବା ସହିତ ଆସନ୍ତାକାଲିଠାରୁ କ୍ଷତିଗ୍ରସ୍ତକୁ ରୋଷେଇ କରି ଖାଦ୍ୟ ପରଷିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଖୋର୍ଦ୍ଧାରୁ ଗୋପାଳକୃଷ୍ଣ ପ୍ରଧାନଙ୍କ ରିପୋର୍ଟ, ପ୍ରତିନିଧି।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।